ବେକରେ ଗୈରିକ ଉତ୍ତରୀୟ ଆଉ ମୁହଁରେ ଓଁ ଉଚ୍ଚାରଣ ସହ ଗାୟତ୍ରୀ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର।
ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत्।
ଯୋଗମୁଦ୍ରାରେ ବସି ଅନର୍ଗଳ ମନ୍ତ୍ର ଉଚ୍ଚାରଣ କରିବା ସହ ଯୋଗ ସାଧନା କରୁଥିବା ଏହି ବ୍ୟକ୍ତି ଜଣଙ୍କର ଧର୍ମ ବା ସମ୍ପ୍ରଦାୟ ବିଷୟରେ କେହି ବି ଆଖି ବୁଜି କହିଦେବ ଯେ ସେ ନିଶ୍ଚିତ ସନାତନ ହିନ୍ଦୁ ଧର୍ମର। ହେଲେ ଏହିଭଳି ଗୈରିକ ଉତ୍ତରୀୟ ପକାଇ ଅନର୍ଗଳ ମନ୍ତ୍ରପାଠ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ମୁସଲମାନ।
ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ଧର୍ମକୁ ମାନବିକତା, ଭାଇଚାରା, ଧର୍ମୀୟ ସଦ୍ଭାବନାରେ ବାନ୍ଧି ରଖି ଯୋଗ ଶିଖାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ରଫିକ ଖାନ, ଯିଏକି ଏବେ ଆଚାର୍ଯ୍ୟ ରଫିକ ଖାନ ଭାବରେ ସୁନ୍ଦରଗଡ଼ ଅଞ୍ଚଳରେ ପରିଚିତ।
ଚେହେରାରେ ଟିକେ ଲଗେଇଦବା।
ଭଲ ଭାବେ ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ଗୋଟିଏ ପଟେ ରଫିକ କିଭଳି ବେଦମନ୍ତ୍ର ଉଚ୍ଚାରଣ କରି ଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଅନ୍ୟପଟେ ନିଜ ଧର୍ମକୁ ସମ୍ମାନ ଦେଇ ନମାଜ ପାଠ କରୁଛନ୍ତି। କୁହାଯାଏ ଭାରତ ଏଭଳି ଏକ ଦେଶ ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଆଉ ରଫିକ ହେଉଛନ୍ତି ତାର ଏକ ବଡ଼ ଉଦାହରଣ। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ବଣ ପାହାଡ଼ ଘେରା ହେମଗିରି ବ୍ଲକ ଲୁଆବାହାଳ ପ୍ରାଥମିକ ବିଦ୍ୟାଳୟରେ ଚିତ୍ରାଙ୍କନ ଶିକ୍ଷକ ଅଛନ୍ତି ରଫିକ। ଲୋକଙ୍କୁ ନିରୋଗ ରଖିବା ସହ ସାମ୍ପ୍ରଦାୟିକତାବାଦ ଶେଷ କରିବାକୁ ସେ ସଂକଳ୍ପ ନେଇଛନ୍ତି। ପତଞ୍ଜଳି ଆଶ୍ରମରେ ଯୋଗ ଶିଖିବା ପରେ ପ୍ରତିଦିନ ନୂଆ ନୂଆ ଗାଁକୁ ଯାଇ ଏଇଭଳି ଲୋକଙ୍କୁ ନିରୋଗ ରହିବା ପାଇଁ ମନ୍ତ୍ର ଉଚ୍ଚାରଣ ଓ ଯୋଗ ଶିଖାଇଥାନ୍ତି।
ଯୋଗ ଗୋଟିଏ ଆମର ବୈଦିକ ସନାତନ ଧର୍ମର ଗୋଟିଏ ଅଭିନ୍ନ ଅଙ୍ଗ କହିଲେ ଚଳେ କିମ୍ବା ଆଧାର କହିଲେ ସେଇଟା ଚଳେ। ତ ଆମେ ସମସ୍ତେ ଯେହେତୁ ଭାରତୀୟ, ଜାତିପାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଯୋଗକୁ ଯେପର୍ଯ୍ୟନ୍ତ ଆମେ ଆତ୍ମସାତ ନ କରିବା, ଗ୍ରହଣ ନ କରିବା, ଆମେ ନିରୋଗ ହେଇପାରିବାନି। ପ୍ରଥମେ ମୁଁ ନିଜେ ରୋଗୀ ଥିଲି। ରୋଗୀ ହେଲା ପରେ ହାର୍ଟ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ମୋର ରୋଗ ଥିଲା। ସେସବୁରୁ ମୁକ୍ତି ପାଇଲା ପରେ ମୁଁ ଚିନ୍ତା କଲି ଯେ ଆଉ ଅନେକ ଲୋକ ଯଦି ଉପଚାର ପାଇପାରିବେ ମୋ ଦ୍ୱାରା, ନିରୋଗ ରହିପାରିବେ, ତେବେ ଏଠୁ ବଳି ଆଉ କିଛି ବଡ଼ କାମ ହେଇନପାରେ। ଏଇଟା ଗୋଟେ ବଡ଼ ସେବାର ଗୋଟିଏ ମୋତେ ମାର୍ଗ ଦିଶିଲା, ଗୋଟିଏ କ୍ୟାରିୟର ମେକିଂ କୁହାଯାଇପାରେ। ସେବା ପାଇଁ ଏଇଟା କ୍ୟାରିୟର ମୋ ପାଇଁ। ତ ଆମର ସାଙ୍ଗମାନେ, ସାଥିମାନେ ସହଯୋଗ କଲେ, ଆମେ ଫ୍ରେଣ୍ଡ ସର୍କିଲ୍ ବହୁତ ସହଯୋଗ କଲେ, ଆମେ ଆଗକୁ ବଢ଼ିଲୁ। ଆଉ ଆମେ ଆମର ଚିତ୍ତକୁ, ଆମର ମନକୁ କଣ୍ଟ୍ରୋଲରେ କରିବା ପାଇଁ, ଆୟତ୍ତରେ ରଖିବା ପାଇଁ ପ୍ରତ୍ୟେକ ଦିନ
ସ୍କୁଲ ହେଉ କି ଅପହଞ୍ଚ ଗାଁ, ଆଜି ସବୁଠି ପରିଚିତ ଆଚାର୍ଯ୍ୟ ରଫିକ ଖାନ।
ଅଧିକାଂଶ ରୋଗ, ଆମେ ଯେତେ ରୋଗ ବିଷୟରେ ଜାଣିଛେ, ପ୍ରାୟ ସମସ୍ତ ରୋଗ ନାଇଁ।
ରଫିକ କେବଳ ମନ୍ତ୍ର ଉଚ୍ଚାରଣ କି ଯୋଗରେ ସୀମିତ ରହିଯାଇ ନାହାନ୍ତି। ଆୟୁର୍ବେଦ ମାଧ୍ୟମରେ କିଭଳି ଶରୀରକୁ ନିରୋଗ ରଖିହେବ ସେ ନେଇ ସେ ଅନେକ ଉପଚାର ଶିଖାଇଥାନ୍ତି। ତେବେ ଯେତେବେଳେ ଧର୍ମକୁ ନେଇ ଅନେକ ସ୍ଥାନରେ ହିଂସା ଦେଖିବାକୁ ମିଳୁଛି, ସେତେବେଳେ ସମାଜ ପାଇଁ ଆଚାର୍ଯ୍ୟ ରଫିକ ହିଁ ଏକମାତ୍ର ଉଦାହରଣ ପାଲଟିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।